ହ୍ୟାଲୋ ଏଭ୍ରିୱାନ୍, ଏହି ଭିଡ଼ିଓରେ ଆମେ ସିଟେଟ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼୍ କ୍ୱେଶ୍ଚନ୍ ଗୁଡ଼ିକୁ ଡିସ୍କସ୍ କରିବା। ପୂର୍ବରୁ ଆମେ ଏହାର ପାଞ୍ଚଟି ପାର୍ଟକୁ ଅପଲୋଡ଼ କରିସାରିଛେ। ଯେଉଁମାନେ ସେ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ଆମ ଚ୍ୟାନେଲରେ ଅଛି, ଯାଇକି ଦେଖିନିଅନ୍ତୁ। ପାଖାପାଖି ଆମେ 100ରୁ 150 କ୍ୱେଶ୍ଚନ୍କୁ ଡିସ୍କସ୍ କରିସାରିଛେ। ଏଥିରୁ ଆପଣଙ୍କର ମିନିମମ୍ ଅତି କମ୍ରେ 20ଟା କ୍ୱେଶ୍ଚନ୍ ଆସିବ। କାଲିଠୁ ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆଉ ପ୍ରାକ୍ଟିସ୍ ସେଟ୍ସକୁ ଆରମ୍ଭ କରିଦେବା। ତେଣୁ ଯେଉଁମାନେ ଏତେ ପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, କ୍ୱେଶ୍ଚନ୍ ଗୁଡ଼ିକୁ ଷ୍ଟାର୍ଟ କରିବା। 15 ନମ୍ବର କ୍ୱେଶ୍ଚନ୍ କହିଛି, विकास में वृद्धि का तात्पर्य है। ଏଇଟା ମୁଁ ଆପଣଙ୍କୁ ହୋମୱାର୍କ କାଲି ଦେଇଥିଲି। ବହୁତ ଜଣ ଆପଣ ଏହାର ସଠିକ୍ ଆନ୍ସର୍ ଦେଇଛନ୍ତି, କିନ୍ତୁ କେତେ ଜଣ ଭୁଲ ଆନ୍ସର୍ ଦେଇଛନ୍ତି। କି ପାଇଁ ଦେଖନ୍ତୁ, ବିକାଶରେ ବୃଦ୍ଧିର ତାତ୍ପର୍ଯ୍ୟ ମାଗିଛି, ଖାଲି ବୃଦ୍ଧିର ତାତ୍ପର୍ଯ୍ୟ ମାଗିନି। ବିକାଶରେ ବୃଦ୍ଧିର ତାତ୍ପର୍ଯ୍ୟ ମାନେ, ବିକାଶ ମାନେ ଆପଣ ଜାଣିଛନ୍ତି, ସବୁ ପ୍ରକାର ବିକାଶ, ସମଗ୍ର ବିକାଶକୁ ବିକାଶ କୁହାଯାଏ। ମାନେ ଆକାରରେ ବି ବୃଦ୍ଧି ହେଇଥିବ, ସୋଚରେ ବି ବୃଦ୍ଧି ହେଇଥିବ, ସମାଜ କୌଶଳରେ ବି ବୃଦ୍ଧି ହେଇଥିବ। ତେଣୁ ଆପଣଙ୍କର ଅପସନ୍ 1 କରେକ୍ଟ ହେବ। ଯେଉଁମାନେ ଅପସନ୍ 1 କମେଣ୍ଟରେ କହିଥିଲ, ସେମାନଙ୍କର ଆନ୍ସର୍ ଠିକ୍ ଅଟେ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଯିବା। 16 ନମ୍ବର କ୍ୱେଶ୍ଚନଟି କହିଛି, परिपक्वता का संबंध है। ପରିପକ୍ୱତାର ସମ୍ବନ୍ଧ କାହା ସହିତ ଅଛି? ପରିପକ୍ୱତା ମାନେ ମ୍ୟାଚୁରିଟି। ବୃଦ୍ଧି ସହ, ସୃଜନାତ୍ମକତା ସହ, ବିକାଶ ସହ, ରୁଚି ସହ। ଦେଖନ୍ତୁ, ପରିପକ୍ୱତାର ସମ୍ବନ୍ଧ ଆପଣଙ୍କର ବିକାଶ ସହ ଅଛି। ଯଦି ଆପଣ ପରିପକ୍ୱତା, ମ୍ୟାଚୁରିଟି ଆସିନଥିବ, ତ ଡେଭଲପମେଣ୍ଟ ହେଇପାରିବନି। ଏଇ ଦୁଇଟା ଆପଣଙ୍କର ପରସ୍ପର ସମ୍ପର୍କିତ, ବିକାଶ ଆଉ ମ୍ୟାଚୁରିଟି, ଡେଭଲପମେଣ୍ଟ ଆଉ ମ୍ୟାଚୁରିଟି। ତ ପରିପକ୍ୱତାର ସମ୍ବନ୍ଧ ଅଛି ବିକାଶ ସହ। ଆନ୍ସର୍ ପାଇଗଲେ। ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। 17 ନମ୍ବର କ୍ୱେଶ୍ଚନଟା କହିଛି, तनाव और क्रोध की अवस्था है। ତନାବ ଆଉ କ୍ରୋଧର ଅବସ୍ଥା କେଉଁଟା? ଶୈଶବାବସ୍ଥା, ବାଲ୍ୟାବସ୍ଥା, ବୃଦ୍ଧାବସ୍ଥା, କୈଶୋରାବସ୍ଥା। ଦେଖନ୍ତୁ, ତନାବ ଆଉ କ୍ରୋଧର ଅବସ୍ଥା ହେଉଛି କୈଶୋରାବସ୍ଥା। ଛୁଆମାନେ, କୈଶୋରାବସ୍ଥାର ଛୁଆମାନେ ତାଙ୍କର ହେଉଛି ବହୁତ ପ୍ରକାର ଚିନ୍ତାରେ ଗ୍ରସ୍ତ ହୋଇଥାନ୍ତି। ସେଇଟା ତେଣୁ ତାଙ୍କର ତନାବ ଆଉ କ୍ରୋଧର ଅବସ୍ଥା ପିଆଜେ ୟାକୁ କହିଛନ୍ତି। ବାଲ୍ୟାବସ୍ଥାରେ ତ ଆପଣଙ୍କୁ ମୁଁ କହିଦେଇଥିଲି ଟୟ ଏଜ୍ଟା, ଆଉ ଶୈଶବାବସ୍ଥାରେ ତ ଛୁଆଙ୍କର ତନାବ ହିଁ ଥାଏନି, ସେ ତ ଖୁସିରେ ହିଁ ଥାଏ। ତେଣୁ ଆପଣଙ୍କର ଆସିଗଲା ବାଲ୍ୟାବସ୍ଥା ବି ତ ଜାଣିଛନ୍ତି ଟୟ ଏଜ୍, କିଶୋରାବସ୍ଥା ହେଉଛି ତନାବ କ୍ରୋଧ କି ଅବସ୍ଥା। ତିନିଟା କ୍ୱେଶ୍ଚନ୍ ନିହାତି ପଡ଼ିବ ଯେ ବାଲ୍ୟାବସ୍ଥାଟା କେଉଁ ଏଜ୍ ନା ଟୟ ଏଜ୍, ଖେଳିବାର ଅବସ୍ଥାକୁ ବାଲ୍ୟାବସ୍ଥା। ଯଦି ସେଠି ହେଉଛି ଆପଣଙ୍କର ପୂର୍ବ ବାଲ୍ୟାବସ୍ଥା ହେଇଥିବ, ତ ପୂର୍ବ ବାଲ୍ୟାବସ୍ଥା ଆନ୍ସର୍ ସବୁଠୁ ଠିକ୍ ହେବ। ଆଉ ଯଦି ଖାଲି ବାଲ୍ୟାବସ୍ଥା ହେଇଥିବ, ଖାଲି ବାଲ୍ୟାବସ୍ଥା। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଯିବା। 18 ନମ୍ବର କ୍ୱେଶ୍ଚନଟା କହିଛି, एक बच्चे की मानसिक आयु 12 वर्ष एवं वास्तविक आयु 10 वर्ष है, तो उसकी बुद्धि लब्धि क्या होगी? ବୁଦ୍ଧି ଲବ୍ଧି ମାନେ କ'ଣ? IQ। ଆଇକ୍ୟୁର ଫର୍ମୁଲା ହେଲା କ'ଣ? Mental age by chronological age into 100। Mental age କେତେ? ମାନସିକ ଆୟୁ। ମାନସିକ ଆୟୁ ବିଭକ୍ତ ବାସ୍ତବିକ ଆୟୁ ଗୁଣନ 100। ମାନସିକ ଆୟୁ ଦେଇଛି 12, ବାସ୍ତବିକ ଆୟୁ ଦେଇଛି 10, ଗୁଣନ 100। 10 ଦଶ 100, 12 ଦଶ 120। ଆନ୍ସର୍ ଆପଣଙ୍କର ହେବ 120। ଅପସନ୍ 2ରେ ଦେଖନ୍ତୁ 120 ଦେଇଛି, ଏହା ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ, शारीरिक विकास का क्षेत्र है। ଶାରୀରିକ ବିକାଶର କ୍ଷେତ୍ରଟା କେଇଟା? ଦେଖନ୍ତୁ, ଶାରୀରିକ ବିକାଶ ମାନେ ଆପଣଙ୍କର ଓଜନ, ଉଚ୍ଚତାରେ ବୃଦ୍ଧିକୁ ଆମେ ଶାରୀରିକ ବିକାଶ କହୁଛେ। ତ ଏଠି ଦେଖନ୍ତୁ, ସ୍ମୃତି, ଏଇଟା ତ ମାନସିକ ବିକାଶରେ ଆସିଯାଉଛି। ଅଭିପ୍ରେରଣା, ଏଇଟା ତ ଆପଣଙ୍କର ଇମୋସନ୍। ସମାୟୋଜନ, ଏଟା ବି ଆପଣଙ୍କର ନାହିଁ, ଏଇଟା ସାମାଜିକ ଆସିଯାଉଛି। ତ ସ୍ନାୟୁମଣ୍ଡଳ, ଏଇଟା ହିଁ ଆପଣଙ୍କର ଶାରୀରିକ ବିକାଶ କ୍ଷେତ୍ରରେ ଆସୁଛି। ତ ଅପସନ୍ 3 ଆପଣଙ୍କର କରେକ୍ଟ ଆନ୍ସର୍। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଯିବା। 20 ନମ୍ବର କ୍ୱେଶ୍ଚନ କହିଛି, पियाजे के संज्ञानात्मक विकास सिद्धांत के अनुसार संवेदी क्रियात्मक अवस्था होती है। ପିଆଜେଙ୍କର ସଂଜ୍ଞାନାତ୍ମକ ବିକାଶ ସିଦ୍ଧାନ୍ତ ଅନୁସାରେ ସମ୍ବେଦୀ କ୍ରିୟାତ୍ମକ ଅବସ୍ଥାର ଏଜ୍ଟା କେଟା? ସମ୍ବେଦୀ କ୍ରିୟାତ୍ମକ ମାନେ କ'ଣ ନା ସେନ୍ସରି ମୋଟର ଏଜ୍। ସେଟା କେତେ? ଜନ୍ମରୁ 2 ବର୍ଷ। ଏଇଟା ହେଉଛି ସେନ୍ସରି ମୋଟର ଏଜ୍। 2ରୁ 7 ବର୍ଷ କେଟା? 2ରୁ 7 ବର୍ଷ ହେଉଛି ପ୍ରାକ୍ ସଂକ୍ରିୟାତ୍ମକ। ମନେ ରଖ ସବୁ ଗାଏଜ୍। 7ରୁ 11ଟା ଏଇଟା ମୂର୍ତ୍ତ ସଂକ୍ରିୟାତ୍ମକ। 11 ବର୍ଷରୁ ଉର୍ଦ୍ଧ୍ୱ ହେଉଛି ଅମୂର୍ତ୍ତ ସଂକ୍ରିୟାତ୍ମକ। ସବୁର ଏଜ୍କା ମନେ ରଖିଥିବ ପିଆଜେର ସଂଜ୍ଞାତ୍ମକ ବିକାଶର। ଏଥିରୁ ନିହାତି କ୍ୱେଶ୍ଚନ୍ ଆପଣଙ୍କର ଆସେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। 21 ନମ୍ବର କ୍ୱେଶ୍ଚନଟି କହିଛି, प्रशिक्षण एवं अनुभव के द्वारा व्यवहार में होने वाले परिवर्तन को अधिगम कहते हैं। ये कथन जिनका है वो है। ପ୍ରଶିକ୍ଷଣ ଆଉ ଅନୁଭବ ଦ୍ୱାରା ଯେଉଁ ବ୍ୟବହାରରେ ପରିବର୍ତ୍ତନ ହୁଏ ତାହାକୁ ଅଧିଗମ କୁହାଯାଏ। ଏଇଟା କିଏ କହିଛନ୍ତି? ଏଇଟା ଗେଟ୍ସ କହିଛନ୍ତି। ମୁଁ ଆପଣଙ୍କୁ ସ୍କିନର କ'ଣ କହିଥିଲେ ତା ମଧ୍ୟ ପୂର୍ବ ଭିଡ଼ିଓରେ କହିଥିଲି, ମନେ ରଖିଥିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। 22 ନମ୍ବର କ୍ୱେଶ୍ଚନରେ କହିଛି, क्षमता का ये विकास का दूसरा नाम है। କ୍ଷମତା ବିକାଶର ଆଉ ଗୋଟେ ନାମ କ'ଣ? କ୍ଷମତା ବିକାଶର ଆଉ ଗୋଟେ ନାମ ହେଉଛି କୌଶଳ ବିକାଶ। କ୍ଷମତାଟା ଆପଣଙ୍କର କୌଶଳ ବିକାଶକୁ କୁହାଯାଏ, ମନେ ରଖିବେ। ପରିପକ୍ୱତାଟା ଆପଣ ଜାଣିଛନ୍ତି, ମ୍ୟାଚୁରିଟି। ଶାରୀରିକ ବିକାଶ ତ ଆପଣ ଜାଣିଛନ୍ତି। ଦେଖନ୍ତୁ, 23 ନମ୍ବରରେ କହିଛି, मनोविज्ञान ने शिक्षा को बना दिया है। ମନୋବିଜ୍ଞାନ ଶିକ୍ଷାକୁ କ'ଣ ବନେଇ ଦେଇଛି? ଛୁଆମାନଙ୍କ ମନ ଜାଣିକି ଆପଣ ପଢ଼େଇବେ। ଏଇଟା କେଉଁ? ବାଲ କେନ୍ଦ୍ରିତ। ମନୋବିଜ୍ଞାନ ଶିକ୍ଷାକୁ ବାଲ କେନ୍ଦ୍ରିତ କରିଦେଇଛି। ଛୁଆମାନଙ୍କର ମନ ଜାଣିକି ଆପଣ ସେମାନଙ୍କୁ ପଢ଼େଇବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। 24 ନମ୍ବର କ୍ୱେଶ୍ଚନଟି କହିଛି, ଅଧିଗମ ପ୍ରତିଫଳ କା ତାତ୍ପର୍ଯ୍ୟ ହେ। ଅଧିଗମ ପ୍ରତିଫଳର ତାତ୍ପର୍ଯ୍ୟ କ'ଣ? ଦେଖନ୍ତୁ, ଏଇ କ୍ୱେଶ୍ଚନଟି ମୁଁ ବୋଧେ ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ କହିଥିଲି, ସେମ୍ କ୍ୱେଶ୍ଚନଟି ଆଉଥରେ ଦେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଅଧିଗମ ପ୍ରତିଫଳ ଆପଣ କାହା ଉପରେ ହେବ? ବାଳକର ବ୍ୟବହାରରେ। ତ ଆନ୍ସର୍ ଆପଣଙ୍କର ହେବ बालक के व्यवहार में होने वाला परिवर्तन। ମୁଁ ପ୍ରିଭିୟସ୍ ଭିଡ଼ିଓରେ ହିଁ ଆପଣଙ୍କୁ ଏହାର ଆନ୍ସର୍ କହିଥିଲି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। 25 ନମ୍ବର କ୍ୱେଶ୍ଚନଟି କହିଛି, निम्नलिखित में कौन सा କୈଶୋରାବସ୍ଥା का ଲକ୍ଷଣ नहीं है? କୈଶୋରାବସ୍ଥାର ଲକ୍ଷଣ ନୁହେଁ କହିଛି। ଦେଖନ୍ତୁ, ଶାରୀରିକ ପରିବର୍ତ୍ତନ କୈଶୋରାବସ୍ଥାର ଲକ୍ଷଣ, ଅସ୍ଥିରତା କି ସମସ୍ୟା ଏଟା ବି ଲକ୍ଷଣ କୈଶୋରାବସ୍ଥାର, ବ୍ୟବହାର ମେ ସ୍ଥିରତା ଏଇଟା ନୁହେଁ, ସଂବେଗାତ୍ମକ ସମସ୍ୟା ଏଇଟା ମଧ୍ୟ କୈଶୋରାବସ୍ଥାର ଲକ୍ଷଣ। ଦେଖନ୍ତୁ, ପୂର୍ବ କ୍ୱେଶ୍ଚନରେ ମୁଁ ଆପଣଙ୍କୁ କହିଥିଲି କୈଶୋରାବସ୍ଥାରେ ଆପଣଙ୍କର ସଂବେଗାତ୍ମକ ସମସ୍ୟା ଦେଖାଯାଏ ଆଉ ହେଉଛି ଅସ୍ଥିରତାର ସମସ୍ୟା ଦେଖାଯାଏ। ସେଇଟା ହିଁ ସେମ୍ କ୍ୱେଶ୍ଚନଟା ଆପଣଙ୍କୁ ଘୁରେଇକି ଦେଇଦେଇଛି। କେଉଁଟି ନୁହେଁ? ବ୍ୟବହାର ମେ ସ୍ଥିରତା ଏଇଟା ନୁହେଁ। ଅପସନ୍ 3 ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। 26 ନମ୍ବର କ୍ୱେଶ୍ଚନଟି କହିଛି, निम्नलिखित में से कौन सा शिक्षा मनोविज्ञान के अध्ययन की वस्तुनिष्ठ विधि नहीं है? ଶିକ୍ଷା ମନୋବିଜ୍ଞାନ ଅଧ୍ୟୟନର ବସ୍ତୁନିଷ୍ଠ ବିଧି ନୁହେଁ। ଦେଖନ୍ତୁ, ବସ୍ତୁନିଷ୍ଠ ବିଧି ମାନେ ଆପଣ କ'ଣ? ଯେ ହେଉଛି ଆପଣଙ୍କର ତଥ୍ୟ ଉପରେ ଆଧାରିତ ଥିବ, ଯେଟା ହେଉଛି ଆଉ ଜଣେ ଆପଣଙ୍କ ନିରୀକ୍ଷଣ କରୁଥିବ ଆଉ ତଥ୍ୟ ଉପରେ ଆଧାରିତ ଥିବ। ନୁହେଁ କହିଛି। ଦେଖ, ପ୍ରୟୋଗାତ୍ମକ ବିଧି, ପ୍ରୟୋଗ କରିକି ହେଉଛି ଆପଣଙ୍କର ତଥ୍ୟ ବାହାରାଯାଏ, ତେଣୁ ଏଟା ହେଉଛି ବିଧିରେ ଆସେ, ଏଇଟା ବସ୍ତୁନିଷ୍ଠ ବିଧି। ଆତ୍ମନିରୀକ୍ଷଣ, ନିଜକୁ ନିରୀକ୍ଷଣ କରିବା, ବସ୍ତୁନିଷ୍ଠ ବିଧିର ଅପୋଜିଟ୍ ହିଁ ହେଉଛି ଆତ୍ମନିରୀକ୍ଷଣ ବିଧି। ତେଣୁ ଆପଣଙ୍କର ଆନ୍ସର୍ ହେବ ଆତ୍ମନିରୀକ୍ଷଣ ବିଧି। ବସ୍ତୁନିଷ୍ଠ ବିଧିର ଅପୋଜିଟ୍ କ'ଣ? ଆତ୍ମନିରୀକ୍ଷଣ ବିଧି। ମନେ ରଖିବେ, କ୍ୱେଶ୍ଚନ୍ ଆସେ ନିହାତି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। 27 ନମ୍ବର କ୍ୱେଶ୍ଚନ୍ କହିଛି, निम्नलिखित में से कौन सा अमूर्त स्थायी भाव है? ଅମୂର୍ତ୍ତ ଆଉ ସ୍ଥାୟୀ ଭାବ, ନିବାସ ସ୍ଥାନ, ପଶୁ, ଆଦର, କ୍ରୋଧ।
ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି କ୍ରୋଧ ହେଉଛି ଆପଣଙ୍କର ସ୍ଥାୟୀ ଭାବ ନୁହେଁ। ନିବାସ ସ୍ଥାନ ପଶୁ ଆପଣଙ୍କର ଅମୂର୍ତ୍ତ ହେବନି। ତେଣୁ ଆନ୍ସର୍ ହେବ ଆପଣଙ୍କର ଆଦର। ଆଦରଟା ହେଉଛି ଆପଣଙ୍କର ଅମୂର୍ତ୍ତ ଆଉ ସ୍ଥାୟୀ ଭାବ। ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। 28 ନମ୍ବର କ୍ୱେଶ୍ଚନରେ କହିଛି, किसी दुखी व्यक्ति को सहानुभूति के दो शब्द कहना जिसका उदाहरण है। ଏଟା ହେଉଛି ଆପଣଙ୍କର ନିଷ୍କ୍ରିୟ ସହାନୁଭୂତିର ଉଦାହରଣ। ନିଷ୍କ୍ରିୟ ସହାନୁଭୂତି, ସକ୍ରିୟ ସହାନୁଭୂତି ଆପଣ ଜାଣିଛନ୍ତି ନା? ନିଷ୍କ୍ରିୟ ସହାନୁଭୂତି ଆପଣ ହେଉଛି ଖାଲି ଉପରୁ ଉପରୁ ଖାଲି ଦୁଇଟା ଶବ୍ଦ କହିଦେଲେ, ତାକୁ ହେଲ୍ପ କରିବାର ଆପଣଙ୍କର ମୋଟିଭ୍ ନାହିଁ ବା ତାଙ୍କୁ କିଛି ଉପଦେଶ ଦେବା, ସେଇଟା ହେଉଛି ନିଷ୍କ୍ରିୟ ସହାନୁଭୂତି। ଦେଖନ୍ତୁ, କହିଛି ଦୁଃଖୀ ବ୍ୟକ୍ତିକୁ ସହାନୁଭୂତିର ସିର୍ଫ ଦୁଇ ଶବ୍ଦ କହିବା, ଖାଲି କହିଦେଇ ପଳେଇ ଆସିବା, ମାନେ ସାହାଯ୍ୟ କରିବାର ମୋଟିଭ୍ ନାହିଁ। ତେଣୁ ଆପଣଙ୍କର ଏଇଟା ନିଷ୍କ୍ରିୟ ସହାନୁଭୂତି। ଯଦି ସାହାଯ୍ୟ କରିବା ମୋଟିଭ୍ ଥାଇତା, ତାକୁ କିଛି ଉପଦେଶ ଦେଇଥାନ୍ତା, ସେଇଟା ହେଇଯାଇତା ସକ୍ରିୟ ସହାନୁଭୂତି। ମନେ ରଖିବେ, କ୍ୱେଶ୍ଚନ୍ ଆସେ ଏଇଟା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। 29 ନମ୍ବର କ୍ୱେଶ୍ଚନ୍ଟି କହିଛି, किसी व्यक्ति के विकास के संबंध में क्या सही नहीं है? ବ୍ୟକ୍ତିର ବିକାଶ ସମ୍ବନ୍ଧରେ କେଉଁଟା ଠିକ୍ ନୁହେଁ? विकास यह जन्म से मृत्यु तक जारी रहता है। ଆପଣ ଜାଣିଛନ୍ତି ବିକାଶ ଜନ୍ମରୁ ମୃତ୍ୟୁ ତକ ହୁଏ। वृद्धि विकास का एक हिस्सा है। ଏଟା ନିହାତି ଠିକ୍, ଆପଣ ଜାଣିଛନ୍ତି ବୃଦ୍ଧିଟା ବିକାଶର ହିସ୍ସା। परिवर्तन को देखा और मापा जा सकता है। ପରିବର୍ତ୍ତନକୁ ଆପଣ ଦେଖିପାରିବେ ନା? ପରିବର୍ତ୍ତନକୁ ଆପଣ ଦେଖିପାରିବେ ନାହିଁ। ତେଣୁ ଆପଣଙ୍କର କରେକ୍ଟ ଆନ୍ସର୍ सही नहीं है କହିଛି, ତେଣୁ ଅପସନ୍ 3 ଆପଣଙ୍କର କରେକ୍ଟ ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। 30 ନମ୍ବର କ୍ୱେଶ୍ଚନରେ କହିଛି, निम्नलिखित में से कौन सी କୈଶୋରାବସ୍ଥା की विशेषता नहीं है? କେଉଁଟା କୈଶୋରାବସ୍ଥାର ବିଶେଷତା ନୁହେଁ ଏଇ ଚାରିଟାରୁ? ଦେଖନ୍ତୁ, ଅପସନ୍ କହିଛି ଶାରୀରିକ ବିକାଶ, ମାନସିକ ବିକାଶ, ସମୂହ का महत्व, ତୀବ୍ର ସମାୟୋଜନ। ଏଟା ଆପଣଙ୍କର ହୋମୱାର୍କ। ଏହାର ଆନ୍ସର୍ ଆପଣ ମୋତେ କମେଣ୍ଟ ବକ୍ସରେ କହିବେ। ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ରହିଲା, ଆମେ ଆଉ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିବା। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। କାଲିଠୁ ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଓ ପ୍ରାକ୍ଟିସ୍ ସେଟ୍ସକୁ ଆରମ୍ଭ କରିଦେବା।